ସମ୍ପଦ ସ୍ୱାଇଁ, ବିଧାୟକ ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟି, ପାରାଦୀପ ନିର୍ବାଚନ ମଣ୍ଡଳୀ। ଦେଖନ୍ତୁ, ଶକ୍ତି ପ୍ରଦର୍ଶନ ଏଟା ଭୁଲ କଥା। ଆଜି ନିର୍ବାଚନ ପ୍ରଚାର ପଦଯାତ୍ରା ମାଧ୍ୟମରେ ଗୋପିଆକୁଦ ପଞ୍ଚାୟତରେ ଘରକୁ ଘର ବୁଲି ଲୋକମାନଙ୍କ ପାଖକୁ ଯାଉଥିଲି। ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଆମ ସହିତ ଇଏ ପଞ୍ଚାୟତରେ ପଦଯାତ୍ରା କରି ଆମ ସହିତ ଯୋଡ଼ି ହେଲେ। ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି। ବିଧାୟକ ଯେଉଁଭଳି ଭାବରେ 5 ବର୍ଷ ଭିତରେ ଲୋକଙ୍କୁ ଦେଖା ଦେଇନାହାନ୍ତି କି ଲୋକଙ୍କର ସୁବିଧା ଅସୁବିଧାରେ ଛିଡ଼ା ହେଇନାହାନ୍ତି, ବିପଦ ଆପଦରେ ଲୋକଙ୍କ ସହିତ ନାହାନ୍ତି, ତ ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି। 25 ବର୍ଷ ଭିତରେ ଗୋଟିଏ ଦଳ, ଗୋଟିଏ ପରିବାରକୁ ପାରାଦୀପ ଲୋକ ଦାୟିତ୍ୱ ଦେଇଥିଲା ବେଳେ ଆଜି ପାରାଦୀପର ବିଭିନ୍ନ ମୂଳକ ବିକାଶରେ ବାଧକ ସାଜିଛନ୍ତି ସେ ପରିବାର ଆଉ ସେ ଦଳ। ତେଣୁ ଲୋକମାନେ ପରିବର୍ତ୍ତନ ମୁହାଁ। ଲୋକମାନଙ୍କର ମୌଳିକ ସମସ୍ୟା ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିଲା ନାହିଁ। ଆମେ ଯେତେବେଳେ ବୁଲୁଥିଲୁ, ମାଆ ମାନେ ଗରା ଧରି, ବ୍ୟାଗରେ ବଟଲ ଧରି ପାଣି ପାଇଁ ଯାଉଛନ୍ତି। ତାଙ୍କ କ୍ଷୋଭ ଯେ 25 ବର୍ଷ ଭିତରେ ଆମେ ଗୋଟିଏ ଦଳକୁ, ଗୋଟିଏ ପରିବାରକୁ ଦେଇକି ମଧ୍ୟ ଆମର ମୌଳିକ ସମସ୍ୟା ପୂରଣ ହୋଇପାରିଲା ନାହିଁ। ଏପଟେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା କରୁଛନ୍ତି ଗରିବ ଲୋକମାନଙ୍କ ପାଇଁ, କିନ୍ତୁ ଦୁର୍ଭାଗ୍ୟର କଥା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ଏବଂ 10,000 କୋଟି ଟଙ୍କା ରାଜ୍ୟ ସରକାରଙ୍କୁ ଦେଇଛନ୍ତି ପ୍ରତି ଘରକୁ ପିଇବା ପାଣି ପାଇପ୍ ଯୋଗେ ପହଞ୍ଚିବା ପାଇଁ। ଏମାନେ ବିଫଳ ଲୋକମାନଙ୍କ ସମସ୍ୟା ସମାଧାନ କରିବାରେ। ଏମାନେ କେବଳ, ଆମର ବିଧାୟକ ଯିଏ ଏଠି ଅଛନ୍ତି, ସେ ନାଚ ଗୀତରେ ମସଗୁଲ ରହୁଛନ୍ତି। କେଉଁଠି ମହୋତ୍ସବ ହେବ, କେଉଁଠି ଗୀତ ଗାଇବେ, କେଉଁଠି ଯାତ୍ରା ହେବ, ସେଠିକି ଯିବେ, କିନ୍ତୁ ଲୋକମାନଙ୍କ ଅସୁବିଧା ସମୟରେ ସେ ଛିଡ଼ା ହୁଅନ୍ତିନି କି ଲୋକଙ୍କୁ ଦେଖା ଦିଅନ୍ତି ନାହିଁ କି ଲୋକଙ୍କର ଗ୍ରିଭାନ୍ସ ଶୁଣିବାକୁ ମଧ୍ୟ ତାଙ୍କ ପାଖରେ ସମୟ ନାହିଁ। ଏଭଳି ଦାୟିତ୍ୱହୀନତା କାରଣରୁ ପାରାଦୀପ ଲୋକେ ପରିବର୍ତ୍ତନ ମୁହାଁ। ପାରାଦୀପରେ ନିଶ୍ଚିନ୍ତ ପରିବର୍ତ୍ତନ ହେବ। ଏକମାତ୍ର ବିକଳ୍ପ ଭାରତୀୟ ଜନତା ପାର୍ଟି। ଆମେ ଯେତେବେଳେ ଘରକୁ ଘର ବୁଲୁଛୁ, ପ୍ରତି ଘରର ବାପା ମା, ଯୁବ ବନ୍ଧୁମାନେ ସମସ୍ତଙ୍କର ଆଶୀର୍ବାଦ ମିଳୁଛି, ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ମିଳୁଛି। ସମସ୍ତେ ଉତ୍ସାହର ସହ ଅଛନ୍ତି ଏଥର ପରିବର୍ତ୍ତନ କରିବା ପାଇଁ। ଏବଂ ଇଏ ନିର୍ବାଚନ ଏଥର ଏକ ଭିନ୍ନ ନିର୍ବାଚନ ହେବ। ଇଏ ନିର୍ବାଚନ ପାରାଦୀପର ଜନସାଧାରଣ ଲଢ଼ିବେ, ପାରାଦୀପର ସ୍ୱାଭିମାନ ପାଇଁ, ଆମ ମାଟିର ସ୍ୱାଭିମାନ ପାଇଁ ଏବଂ ମାଟିର ପୁଅକୁ ଜିତିବା ପାଇଁ ପାରାଦୀପର ଜନସାଧାରଣ ମାନେ ହିଁ ନିର୍ବାଚନ ଲଢ଼ିବେ।
25 ବର୍ଷ ଧରି ଲୋକେ ଅଣନିଶ୍ୱାସୀ ହେଇ ରହିଲେଣି, କିନ୍ତୁ ଆପଣ ବିଜୟ ଲାଭ କଲା ପରେ ଲୋକଙ୍କ କାମ କରିବେ?
ଦେଖନ୍ତୁ, ଏଠି ଯେଉଁ ସମ୍ଭାବନା ଅଛି, ସେ ଯୁବକମାନଙ୍କ ନିଯୁକ୍ତି କଥା ହେଉ, ଏଠି ବିଭିନ୍ନ ଇଣ୍ଡଷ୍ଟ୍ରିର CSR ଫଣ୍ଡରେ ଡେଭଲପ୍ କରି ପାରାଦୀପରେ ସ୍ୱାସ୍ଥ୍ୟ ସେବାକୁ ମଧ୍ୟ ଉନ୍ନତି କରିହେବ। ଏଠି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କତରୁ ଆରମ୍ଭ କରି ବିଭିନ୍ନ ସ୍ପେଶାଲିଷ୍ଟ ଡକ୍ଟର ପର୍ଯ୍ୟନ୍ତ ରହିପାରିବେ। ଶିକ୍ଷା, ବୈଷୟିକ ଶିକ୍ଷା ମଧ୍ୟ ଏଠି କେନ୍ଦ୍ର ଭଲ ହୋଇପାରିବ ଏବଂ ପର୍ଯ୍ୟଟନର ବିକାଶ ପାଇଁ ଅପାର ସମ୍ଭାବନା ଥାଇ ମଧ୍ୟ ହୋଇପାରୁନାହିଁ। ଇଏ ସବୁର ଦାୟିତ୍ୱ ଆମେ ନେବୁ। ଯଦି ପାରାଦୀପର ଲୋକମାନେ ଆମକୁ ସୁଯୋଗ ଦେବେ, ଆମେ ଏଇଟା କରିକି ଦେଖେଇବୁ, ଏଥିରେ କୌଣସି ସନ୍ଦେହ ନାହିଁ। ପାରାଦୀପରେ ଅପାର ସମ୍ଭାବନା ରହିଛି। ପାରାଦୀପ ଗୋଟେ ଏଭଳି ଜାଗା, ଏଠି ବିକାଶ ପାଇଁ ବହୁତ ସମ୍ଭାବନା ଥିବା ସତ୍ତ୍ୱେ ଆମ ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ଆମ ଅଞ୍ଚଳକୁ ଯିଏ ପ୍ରତିନିଧିତ୍ୱ କରୁଛନ୍ତି, ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ତାଙ୍କ ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ଆଜି ପାରାଦୀପ ବହୁ ପଛରେ ପଡ଼ିଯାଇଛି।
ଏଥର ପରିବର୍ତ୍ତନ, ସମସ୍ତଙ୍କ ପାଟିରେ ଗୋଟେ କଥା ଯେ ଏଥର ପାରାଦ୍ୱୀପରେ ପରିବର୍ତ୍ତନ ନିଶ୍ଚିନ୍ତ ହେବ। ତେଣୁ ସାଧାରଣ ଲୋକଙ୍କର ଭରସା ବିଶ୍ୱାସ ଅଛି ଭାରତୀୟ ଜନତା ପ୍ରତି। ତେଣୁ ବିଗତ ଦିନ ଯିଏ ବିଧାୟକ ଥିଲେ, ଏସବୁ ପରିବାର ରାଜନୀତି କରୁଥିଲେ। ଏଠି ବାପା, ପୁଅ, ବୋହୂ। ତେଣୁ ଏଠି ପୂର୍ବରୁ ଯେଉଁ ବିଧାୟକ ଥିଲେ, ଯିଏ ସାଧାରଣ PRA ମେମ୍ବରମାନଙ୍କୁ ନିଜର ସରପଞ୍ଚ ନୋମିନି, ଯେଉଁ PS member ଆଉ ଜିଲ୍ଲା ପରିଷଦ, ଏମାନଙ୍କୁ ବି ପାଖରେ ପୁରଉନଥିଲେ, ଏମାନଙ୍କୁ ଚିହ୍ନି ପାରୁନଥିଲେ। ତେଣୁ ଏଠି ସେ ବିଗତ 5 ବର୍ଷରେ କୌଣସି ଲୋକଙ୍କ ସହିତ ଲୋକଙ୍କ ସୁଖ ଦୁଃଖରେ ସାମିଲ ନଥିଲେ। ତେଣୁ ଆମର ଯିଏ ଏଠି ବିଧାୟକ ପ୍ରାର୍ଥୀ ଅଛନ୍ତି ସମ୍ପଦ ସ୍ୱାଇଁ, ସେ ବିଗତ 7 ବର୍ଷ ହେବ ସାଧାରଣ ଲୋକ ସହିତ ଦିନ ରାତି ପରିଶ୍ରମ କରୁଛନ୍ତି, ଲୋକଙ୍କ ସହିତ ଅଛନ୍ତି, ଲୋକଙ୍କ ସୁଖ ଦୁଃଖରେ ଅଛନ୍ତି। ତେଣୁ ଲୋକଙ୍କର ବିଶ୍ୱାସ ଭରସା ଭାରତୀୟ ଜନତା ପାର୍ଟି ପ୍ରତି ଆଉ ସମ୍ପଦ ବାବୁଙ୍କ ପ୍ରତି ନିଶ୍ଚିନ୍ତ ଅଛି। ଆଉ ଆମ ପଞ୍ଚାୟତରେ ନିଶ୍ଚିନ୍ତ ଭାବରେ ଆମ ଉପରେ ଲୋକଙ୍କର ସେ ବିଶ୍ୱାସ ଭରସା ଅଛି। ତେଣୁ ଏଥର ନିଶ୍ଚିନ୍ତ ପରିବର୍ତ୍ତନ।
ବିଧାୟକ ମାନେ କେତେଟା ମୁଦ୍ଦାକୁ ନେଇକି ଓହ୍ଲେଇଛନ୍ତି ନିର୍ବାଚନ ମଣ୍ଡଳୀ?
ବିଧାୟକ ସାଧାରଣ ଲୋକଙ୍କର ଯାହା ବି ମୌଳିକ ସମସ୍ୟା ଅଛି, ଏଠି ବିଜୁ ଜନତା ଦଳ ଦୀର୍ଘ ଯେଉଁ 25 ବର୍ଷ ଶାସନ କରିଛି, ସେ ଶାସନ କାଳ ଭିତରେ ଖାଲି ଲୋକଙ୍କୁ ମାନେ ଯେମିତି ଆମର ଟିଭି ଯେମିତି ଦେଖେଇବା କଥା ଦେଖାଉଛି, କିନ୍ତୁ ପ୍ରକୃତରେ ସେଇଟା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ତେଣୁ ସେଇଟା ସରକାରଙ୍କର ଯାହା ମୌଳିକ ବ୍ୟବସ୍ଥା ଅଛି, ମୁଖ୍ୟତଃ ପାଣି, ଡ୍ରେନେଜ୍ ବ୍ୟବସ୍ଥା। ଆମ ପଞ୍ଚାୟତରେ ଟିକେ ପାଣି ବି ଲୋକ ପାଇଁ ପାଣି ଡହଳ ବିକଳ ହେଉଛନ୍ତି। ଏବଂ ମୋତେ ଯେଉଁମାନେ କହୁଛନ୍ତି ଯେ, ମୁଁ କହିଲି ଦେଖନ୍ତୁ, ଦୀର୍ଘ 25 ବର୍ଷ ହେଲାଣି ମୁଁ ଚେଷ୍ଟା କରୁଛି। ଭାରତୀୟ ଜନତା ପାର୍ଟି ତରଫରୁ ମୋଦି ସରକାର ହର ଘର ଜଳ ଯୋଜନାରେ ଓଡ଼ିଶା ସାରା କାମ ସରିଲାଣି, କିନ୍ତୁ ଆମର ଜଗତସିଂହପୁର ଜିଲ୍ଲାରେ କାମ ସରିନି। ତେଣୁ ଏ ବିଗତ ଏ ବର୍ଷକ ଭିତରେ ଲୋକଙ୍କ ପାଖରେ ପ୍ରତି ଘରକୁ ଘର ଟ୍ୟାପ୍ କନେକ୍ସନ୍ ଦିଆହେଇ ପାଣି ଦିଆହେବ, ଗ୍ୟାସ୍ ଦିଆହେବ। ତେଣୁ ମୋଦି ସରକାର ହିଁ ଯୋଜନା କରିଛନ୍ତି, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ। ତେଣୁ ନିଶ୍ଚିତ ଭାବରେ ଏଠି ସରକାର ବଦଳିବା ଦରକାର।
ଭାଜପା ସରକାର ଆସିବା ଦରକାର। ତେଣୁ ଲୋକଙ୍କର ସମସ୍ୟା ଦୂର ହେବ ନିଶ୍ଚିତ, ଏତିକି ମୋର ବିଶ୍ୱାସ ଭରସା ଅଛି।
ନିର୍ବାଚନ ମଣ୍ଡଳୀ ନିଶ୍ଚିତ।
ନିଶ୍ଚିନ୍ତ, ନିଶ୍ଚିନ୍ତ। ଏଇଟା ଭଗବାନଙ୍କର ଆଶୀର୍ବାଦ, ସାଧାରଣ ଜନତାଙ୍କର ଆଶୀର୍ବାଦ।
ବିଭୁ ପ୍ରସାଦ ତରାଇ ବର୍ତ୍ତମାନ ବିଜେପିର ଲୋକସଭା ପ୍ରାର୍ଥୀ। ଲୋକ ଦଳ ମତ ନିର୍ବିଶେଷରେ ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଭୋଟ ଦେଇକି ଜିତେଇବେ ବୋଲି ମନ ସ୍ଥିର କରିଛନ୍ତି। ବର୍ତ୍ତମାନ ଲୋକ ବିଜେପି କ'ଣ, କଂଗ୍ରେସ କ'ଣ, ବିଜେଡ଼ି କ'ଣ, ଇଏ କଥାକୁ ଲୋକ ବିଚାରକୁ ନେଉନାହାନ୍ତି। ଆମ ପୁଅ ଭାଇ ଅପରପକ୍ଷରେ ଯେଉଁମାନେ ଆମ ବିରୁଦ୍ଧରେ ପ୍ରାର୍ଥୀ ହେଇଛନ୍ତି, ସାଂସଦ ପ୍ରାର୍ଥୀ ହୁଅନ୍ତୁ, ବିଧାୟକ ପ୍ରାର୍ଥୀ ହୁଅନ୍ତୁ, ପୂର୍ବରୁ ରାଜଶ୍ରୀ ମଲ୍ଲିକ ଏମ୍ପି ହେଇଥିଲେ ଏବଂ ସମ୍ବିତ ରାଉତରାୟ ବିଧାୟକ ହେଇଥିଲେ। 5 ବର୍ଷର ତାଙ୍କର କାର୍ଯ୍ୟକଳାପ ଉପରେ ବର୍ତ୍ତମାନ ସମସ୍ତ ଲୋକ ଅସନ୍ତୁଷ୍ଟ। ଅପରପକ୍ଷରେ ଆମେ ଯେଉଁମାନେ ବିଜେପିର ପ୍ରାର୍ଥୀ ହେଇଛୁ, ଇଏ ଏରିଆର ସମସ୍ୟା ସାଙ୍ଗରେ ଆମେ ଜଡ଼ିତ, ତାର ସମାଧାନ ପାଇଁ ବିଭିନ୍ନ ବାଟରେ ଆମେ କାର୍ଯ୍ୟରତ ଅଛୁ। ଅପରପକ୍ଷରେ ଗୋଟିଏ କଥା ହେଉଛି, ମୋଦି ଲହର ବର୍ତ୍ତମାନ ସବୁଆଡ଼େ ଅଛି। ଲୋକ ଚାହୁଁଛନ୍ତି ମୋଦିଙ୍କ ହାତ ମୁଠାକୁ ଟାଣ କରିବେ ଏବଂ ଓଡ଼ିଶାରେ ବିଜେପି ସରକାର କରିବେ। ସେଥିପାଇଁ ଏଠି ବିଧାୟକ ଟିକେ ଜିତେଇବା ଦରକାର ଏବଂ 400ରୁ ଉର୍ଦ୍ଧ୍ୱ ଏମ୍ପି ସିଟ୍ ଜିତିବାର ଯେଉଁ ସ୍ଲୋଗାନ ମୋଦି ଦେଇଛନ୍ତି, ସେଥିରେ ଲୋକ ପ୍ରଭାବିତ ହେଇଛନ୍ତି। ଲୋକ ବର୍ତ୍ତମାନ ବିଜେପି ସାଂସଦ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ବିଭୁ ପ୍ରସାଦ ତରାଇଙ୍କୁ ମନସ୍ଥିର କରିଛନ୍ତି। ତେଣୁ ଯେହେତୁ ସବୁ ବର୍ଗର, ସବୁ ଜାତିର, ଦଳିତ, ଆଦିବାସୀ, ପଛୁଆ ବର୍ଗ ଲୋକଙ୍କର ବିକାଶରେ, ମହିଳାମାନଙ୍କ ବିକାଶରେ, ଯୁବକମାନଙ୍କ ବିକାଶରେ ମୋଦି ଅଛନ୍ତି, ତେଣୁ ଲୋକ ଚାହୁଁଛନ୍ତି ଏଥର ପରିବର୍ତ୍ତନ କରିବୁ। ଦୀର୍ଘ 24 ବର୍ଷର ଯେଉଁ ଭ୍ରଷ୍ଟାଚାରୀ ଶାସନ ଚାଲିଛି, ଦୁର୍ନୀତିର ଶାସନ ଚାଲିଛି, ନାରୀ ନିର୍ଯାତନାର ଶାସନ ଚାଲିଛି ଏବଂ ଯେଉଁଭଳି ଭାବରେ ଇଏ 24 ବର୍ଷ ଧରିକି ଗୋଟା ଅମଲାତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଆଜି ଓଡ଼ିଶାର ଅସ୍ମିତାକୁ ମାଡ଼ ଖୁଆଇ ଦେଇଛି ନବୀନ ପଟ୍ଟନାୟକଙ୍କ ସରକାର। ଏଠି ଅଣ ଓଡ଼ିଆ ତାମିଲ ପାଣ୍ଡିଆନକୁ ଆଣିକିରି ଯେଉଁଭଳି ଭାବରେ ଓଡ଼ିଶାର ଏକ କଳା ପାହାଡ଼ ସଦୃଶ ଲଦି ଦେଇଛନ୍ତି, ଲୋକ ବର୍ତ୍ତମାନ ବିଜେଡ଼ି ସରକାରକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ତେଣୁ ଇଏ ଗୋଟେ ବଡ଼ ପ୍ରଶ୍ନ ଲୋକଙ୍କ ପାଖରେ ହେଇଛି, 24 ବର୍ଷର କ୍ରମାଗତ ଗୋଟେ ଦଳକୁ କ୍ଷମତାକୁ ଆଣିଲା ପରେ ଯେଉଁ ଉନ୍ନତି ଲୋକଙ୍କର ହେବା କଥା ସେ କଥା ହେଲା ନାହିଁ। ପରନ୍ତୁ କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନାକୁ ହଡ଼ପ କରିକିରି ଆଜି ନିଜ ନାଁରେ ଯେଉଁ ଭଣିତା କରିବାକୁ ଚାହୁଁଥିଲେ, ଲୋକ ବୁଝିଗଲେ। ବର୍ତ୍ତମାନ ଚାଉଳ ମାଗଣା ଦେଉଛନ୍ତି ମୋଦି, ଗ୍ୟାସ୍ ମାଗଣା ଦେଉଛନ୍ତି ମୋଦି, ପାଇଖାନା ଦେଉଛନ୍ତି ମୋଦି, ଘର ଦେଉଛନ୍ତି ମୋଦି ଏବଂ ଯେତେ ରାସ୍ତାଘାଟ ହେଉଛି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ତାକୁ କରୁଛନ୍ତି ମୋଦି ଏବଂ କୃଷକମାନଙ୍କୁ ଆୟ ଦ୍ୱିଗୁଣିତା କରିବା ପାଇଁ ବର୍ତ୍ତମାନ ସେଥିପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ିଛି। ପ୍ରଧାନମନ୍ତ୍ରୀ କୃଷକ ନିଧି ଯୋଜନାରେ ବର୍ତ୍ତମାନ ଚାଷୀମାନଙ୍କୁ ବର୍ଷକୁ 6000 ଟଙ୍କା ଲେଖା ଦିଆଯାଉଛି। ତେଣୁ ଇଏ ସମସ୍ତ ଲୋକଙ୍କର ବିକାଶରେ ଯେହେତୁ ମୋଦି ସରକାର ଅଛନ୍ତି, ସେଥିପାଇଁ ଡବଲ ଇଞ୍ଜିନ୍ର ସରକାର ଓଡ଼ିଶାରେ ବିଜେପି ସରକାର ହେବ ଏବଂ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ହେବ। ତେଣୁ ସେଥିପାଇଁ ଲୋକ ବର୍ତ୍ତମାନ ସ୍ଥିର କରିଛନ୍ତି, ଦଳ ମତ ନିର୍ବିଶେଷରେ ବିଜେପିର ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେବେ ଏବଂ ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁକି ପଦ୍ମଫୁଲ ଚିହ୍ନରେ ଭୋଟ ଦେଇକି ବିଧାନସଭାକୁ ଏବଂ ଲୋକସଭାକୁ ଆମକୁ ପଠାଇବେ। ଇଏ ଅଞ୍ଚଳର ସମସ୍ୟା ଉପରେ ଆମେ ନିଶ୍ଚିତ ଭାବରେ ଆମ ମତ ଉପସ୍ଥାପିତ କରିବୁ।
କଂଗ୍ରେସ ସରକାରକୁ ଆସିଲେ ଧାନର ମୂଲ୍ୟ କୁଇଣ୍ଟାଲ ପିଛା 3000 ଟଙ୍କା ହେବ ଆଉ ସବୁ କୃଷକଙ୍କୁ ମାସକୁ 2000 ଟଙ୍କା ପେନସନ ମିଳିବ, କୃଷକ ଋଣ ଛାଡ଼ ହବ।
କଣ କହୁଛୁ ବା?
ଇଏ କଂଗ୍ରେସର guarantee card.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।